ତେବେ ବିଜେଡିର ତୈଳଦର ବୃଦ୍ଧି ପ୍ରତିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେ କେବଳ ଏହାକୁ ଏକ ବିଜେଡିର କୁମ୍ଭୀର କାନ୍ଦଣା ବୋଲି ଦେଖିଛନ୍ତି ଏବଂ ତୈଳଦର କମିବାକୁ ଚାହୁଁଥିଲେ ରାଜ୍ୟ ସରକାର ପ୍ରଥମେ ଭ୍ୟାଟ୍ କମାନ୍ତୁ ବୋଲି ଏ ଦାବି କରିଛନ୍ତି ଗୋଲକ ମହାପାତ୍ର।
ଦଳର ଇଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଲୋକମାନଙ୍କର ତୈଳ ଦରରୁ ମୁକ୍ତି ପାଇଁ ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହେଉଛି ରାଜନୈତିକ ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଇଏ ହେଉଛି ତାଙ୍କର ଆନ୍ଦୋଳନ। ଏବଂ ଯଦି ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଥାନ୍ତା ଲୋକମାନଙ୍କୁ ନିସ୍ତାର ଦେବା ପାଇଁ, ନିଜେ ନେଉଥିବା ଭାଟ କାହିଁକି କମଉନାହାନ୍ତି, ଯାହା ଆମେ ଅନେକ ଥର କହିଲୁଣି। ଓଡ଼ିଶାବାସୀଙ୍କୁ ତୈଳ ଦରରୁ ମୁକ୍ତି ଦେବା ୟାଙ୍କର ଲକ୍ଷ୍ୟ ନୁହେଁ। ଇଏ ହେଉଛି ବିଜୁ ଜନତା ଦଳର କୁମ୍ଭୀର କାନ୍ଦଣା।
ତେବେ ତୈଳଦର ବୃଦ୍ଧିକୁ ନେଇ ରାଜନୈତିକ ପ୍ରତିକ୍ରିୟା ଆପଣ ଦେଖୁଥିଲେ ଏବଂ ଗୋଲକ ମହାପାତ୍ର ମଧ୍ୟ ବିଜୁ ଜନତା ଦଳର ଏଇ ଯେଉଁ ଆନ୍ଦୋଳନ ଏବଂ ପ୍ରତିବାଦ ଉପରେ ପ୍ରତିକ୍ରିୟା ରଖୁଥିଲେ।